ଆମେ ସ୍ୱର୍ଗସ୍ଥ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଦୟାକରି ଅନୁଗ୍ରହ କରି ତୁମ ଦୟା ସକାଶୁ ଆମେ ପ୍ରଭୁ ଏହି ସମସ୍ତ ପାଇଥାଉ। ଏହାକୁ ଅନୁଭବ କରିବା ପାଇଁ, ଏହାକୁ ଭୋଗ କରିବା ପାଇଁ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଛୁ। ଏହି ସମୟରେ ଏଥିର କାର୍ଯ୍ୟ ପାଇଁ, ଏଥିର ସହଯୋଗ ପାଇଁ ହେ ପ୍ରଭୁ, ଏହାର ଚଳାଚଳ ନିମନ୍ତେ ପ୍ରଭୁ ତୁମ ନିକଟରେ ପ୍ରତି ଆମେ ପ୍ରଭୁ ତୁମ ନିକଟକୁ ଆସୁଛୁ। ଦୟାକରି ତୁମେ ଆମର ସର୍ବବର୍ତ୍ତୀ ପରମେଶ୍ୱର ହୁଅ ଆଉ ଏଥିପ୍ରତି ତୁମର ଦୃଷ୍ଟି ରଖ, ତୁମର ଆଶୀର୍ବାଦ ରଖ, ମହିମା ରଖ। ସକଳ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ। ଆସନ୍ତୁ, ଧର୍ମଶାସ୍ତ୍ର ଗୋଟେ ଅଂଶ ପଢ଼ିବ, ତାପରେ ଆମେ ବାକ୍ୟ
ଛାଇରେ ବସେଇ ଦିଅ ବାବୁ, ପିଣ୍ଡାରେ ବସେଇ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ପଛକୁ ନିଅ, ଆଉ ଟିକେ ପଛକୁ ନିଅ।
121ର 5 ପଦ ପଢ଼ିବି। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମର ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ବାକ୍ୟରେ ଆମମାନଙ୍କର ଆଜ୍ଞା ପଦେ କହିବେ, ତାପରେ ଆମେ
ପ୍ରଭୁଙ୍କ ପବିତ୍ର ନାମକୁ ବିଶେଷ ଧନ୍ୟବାଦ ଦିଏ। ଆମେ ସମ୍ମାନନୀୟ ଶାଖାମଣ୍ଡଳୀୟ ଚାଳକ ମହାଶୟ, ସମ୍ପାଦକ ମହାଶୟ, ବିନା ଆଜ୍ଞା, ବାପା, ଶିଷ୍ୟମାନେ, ଏକତ୍ରିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ଆଉ ଏହି ନୂତନ ଗାଡ଼ିର ଉଦ୍ଘାଟନରେ ମୋତେ ଡାକିଥିବାରୁ ଧନ୍ୟବାଦ ଦିଏ ଶିଷ୍ୟମାନଙ୍କୁ, ମଣ୍ଡଳୀକୁ। ନିଶ୍ଚୟ ପରମେଶ୍ୱର ଯେତେବେଳେ ଆମମାନଙ୍କୁ କିଛି ଆମ ହାତରେ ଦିଅନ୍ତି, ଆମେ ପ୍ରଭୁଙ୍କୁ ଧନ୍ୟବାଦର ସହିତ ଆମେ ସେ କାମ, ସେ ଜିନିଷକୁ ବ୍ୟବହାର କରିବା ଦରକାର। କାରଣ ଯାହାଠାରୁ ଆମେ ପାଇଛୁ, ତାଙ୍କୁ ଆମେ ଗୌରବ ଦେବା ଦରକାର। ସେ ପରମେଶ୍ୱର ଆମମାନଙ୍କର ଜଗତରେ ରହଣି କାଳ ଭିତରେ ଆମମାନଙ୍କୁ କ'ଣ ଦରକାର ସେ ଯାଚି ଦିଅନ୍ତି, ଜାଣି ଦିଅନ୍ତି। ଆମମାନଙ୍କର ଜୀବିକା ନିର୍ବାହ ପାଇଁ କିମ୍ବା ଆମମାନଙ୍କର ପରିବାରରେ ଯାହା ଯାହା ଦରକାର, ସବୁ ପରମେଶ୍ୱର ଦିଅନ୍ତି। ଲେଖା ଅଛି ଈଶ୍ୱରଙ୍କ ବାକ୍ୟରେ, ଯାକୁବ ପୁସ୍ତକ 1 ଅଧ୍ୟାୟ ଆଉ ତାର 17 ପଦରେ ଲେଖା ଅଛି, 16-17 ମୁଁ ପଢ଼ିବି। ହେ ମୋହର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା ଲେଖା ଅଛି, ହେ ମୋର ପ୍ରିୟମାନେ, ଭ୍ରାନ୍ତ ହୁଅ ନାହିଁ। ଆଉ ତୁମେ ଭ୍ରାନ୍ତ ହୁଅ ନାହିଁ, କାରଣ ଯେଉଁ ସମସ୍ତ ଦାନ, ଉତ୍ତମ ଦାନ ଆଉ ସିଦ୍ଧ ବର ସବୁ ତୁମେ ପାଉଛ, ତାହା ଉର୍ଦ୍ଧ୍ୱରୁ। ଅବଶ୍ୟ ଗୋଟେ ସୋରୁମରୁ ଏଇଟା ଆସିଛି, କିନ୍ତୁ ଉର୍ଦ୍ଧ୍ୱରୁ ପ୍ରଦତ୍ତ ହେଇଛି। ଅର୍ଥ ଲଗେଇଛନ୍ତି ସତ କଥା, କିନ୍ତୁ ଉର୍ଦ୍ଧ୍ୱରୁ ଏଇଟା ଦିଆଯାଇଛି। ତେଣୁକରି ତ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଦେଇଛ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତେଣୁ ଲେଖା ଅଛି, ସମସ୍ତ ଉତ୍ତମ ଦାନ, ଯାହା ପ୍ରଭୁମାନଙ୍କୁ ଉତ୍ତମ ଦାନ ଦିଅନ୍ତି ଓ ସିଦ୍ଧ ବର ଦିଅନ୍ତି, ତାହା ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ। ବା ପିତା ପୁଣି ଦିଅନ୍ତି, ବାପା ଜାଣିକି ଦିଅନ୍ତି, ତାହା ବି ଜ୍ୟୋତିର୍ଗଣର ପିତା, ଜ୍ୟୋତି ମାନଙ୍କର ପିତା। ତେଣୁକରି ଏଇଟା ଅନ୍ଧକାରରେ ୟୁଜ୍ ହେବ ନାହିଁ।
ଆଉଛି, ଆଉଛି।
ଏଇଟା ଜ୍ୟୋତିରେ ବ୍ୟବହାର। ଅନ୍ଧକାରର କୌଣସି କର୍ମ ପାଇଁ ଏଇଟା ବ୍ୟବହାର କରାଯିବ। ଜ୍ୟୋତିର୍ଗଣର ପିତା ଦେଇଛନ୍ତି ଜ୍ୟୋତିରେ ବ୍ୟବହାର କରିବା ପାଇଁ। ଆଉ ଆମେ ଯୋଗ୍ୟ ନଥିଲେ ମଧ୍ୟ ସେମାନଙ୍କୁ ଯୋଗ୍ୟ ବିବେଚିତ କରିଦେଉଛନ୍ତି। ବହୁତ ଆଶ୍ଚର୍ଯ୍ୟ କଥା। ଲେଖା ଅଛି, ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ।
ଲେଶ ମାତ୍ର ବିକାର ନାହିଁ। ସେ ଯେମିତି ପରମେଶ୍ୱର ସେମିତି ପରମେଶ୍ୱର। ସେ ସିଦ୍ଧ ପରମେଶ୍ୱର, ତେଣୁ ସିଦ୍ଧ ବର ଦିଅନ୍ତି। ସେ ଜ୍ୟୋତିର୍ଗଣରେ ବାସ କରିବା ପ୍ରଭୁ, ତେଣୁ ଆମମାନଙ୍କୁ ଜ୍ୟୋତିରେ ବ୍ୟବହାର କରିବା ପାଇଁ ଦିଅନ୍ତି। ତେଣୁ ଆମେ ମଧ୍ୟ ଜ୍ୟୋତିରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଜ୍ୟୋତିର୍ଗଣର ପିତା ହେଇଛନ୍ତି, ସେମାନଙ୍କର ଆବଶ୍ୟକ ଦିଅନ୍ତି। ତେଣୁ ଏଇ ଯେଉଁ ଯାନ ପାଇଛନ୍ତି ଭାଇ ଶିଷ୍ୟ, ପ୍ରଭୁଙ୍କ ଠାରୁ ପାଇଛନ୍ତି, ଜ୍ୟୋତିର୍ଗଣର ପିତା ଦେଇଛନ୍ତି, ତାଙ୍କ ବାପା ଦେଇଛନ୍ତି। ଅବଶ୍ୟ ତାଙ୍କ ବାପା ଜଗତରେ ଅଛନ୍ତି, କିନ୍ତୁ ଆଉ ଗୋଟେ ଉର୍ଦ୍ଧ୍ୱରେ ବାସ କରୁଥିବା ସ୍ୱର୍ଗସ୍ଥ ପିତା ଦେଇଛନ୍ତି, ସ୍ୱର୍ଗର ବାପା ଦେଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ, କୃତଜ୍ଞ ହେବା ଦରକାର। ଖାଲି ଆଜି ନୁହଁ, ପ୍ରତିଦିନ ପ୍ରଭୁ ତୁମେ ମୋତେ ଏଇ ଯାନ ଦେଇଛ, ତେଣୁ ଧନ୍ୟବାଦ ଦେଉଛି। ମୋର ଜୀବିକା ନିର୍ବାହ ପାଇଁ ଦେଇଛ, ଧନ୍ୟବାଦ ଦେଉଛି ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ବାଇବଲ ଲେଖାଯାଏ, ଏଇଟା ନିଜ ଚେଷ୍ଟାରେ ପୁଣି ହୁଏ ନା। ରୋମୀ ପୁସ୍ତକ 9 ଅଧ୍ୟାୟର ତାର 15-16 ପଦରେ ଲେଖା ଅଛି, କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମ୍ଭର ଦୟା ଅଛି ତାହାକୁ ଆମେ ଦୟା କରିବା, ଆଉ ଯାହା ଉପରେ ଆମର କୃପା ଅଛି ତାହାକୁ ଆମେ କୃପା କରିବା। ବେଳେବେଳେ ଭାବିଥାଉ ଯେ ସେମିତି ପରା ଲାଗୁନାହିଁ ତ, ଏଇଟା ପାଇଲା ପରେ ସେ ଯୋଗ୍ୟ ନାହିଁ ବୋଲା ପରେ ଲାଗୁ ଗୋଟେ ଗୋଟେ ବିଷୟ। କିନ୍ତୁ ପ୍ରଭୁଙ୍କ ଦୟା ଯାହା ଉପରେ ଥାଏ ନେଇକି ତାକୁ ସେ ଦୟା ହିଁ କରିଥାଏ। ଜଣେ ଭାଇ ମୋତେ କହିଲେ ଫୋନରେ ଯେ ଆଜ୍ଞା, ମୁଁ ଯେଉଁଟା ପ୍ରଭୁର ଦୃଷ୍ଟିରେ ଭଲ ନାହିଁ ସେଟା କରୁଛି ଆଜ୍ଞା, କିନ୍ତୁ ପ୍ରଭୁ କାହିଁକି ମୋତେ ଏତେ ଆଶୀର୍ବାଦ କରୁଛନ୍ତି ମୋର ବିଜନେସରେ? ମୁଁ କହିଲି, ଅନୁଗ୍ରହ ତୁମ ଉପରେ ଅଛି, ତାପରେ ତୁମେ ସେ କାମ କରିବ ସେଟା ନୁହଁ। ଯେଉଁ କର୍ମରେ ତୁମେ ପ୍ରଭୁ ସନ୍ତୁଷ୍ଟ ହେଉନାହାନ୍ତି ସେଟା ଯଦି କରୁଛ ବୋଲି ବୁଝୁଛ, ସେଟା ଛାଡ଼ିବ ତୁମେ। ତୁମ ଉପରେ ପ୍ରଭୁ ଅନୁଗ୍ରହ କରି ଦୟା କରି ଦେଉଛନ୍ତି। ଏଠି ଲେଖା ଅଛି, ଯାହାକୁ ଆମେ ଦୟା କରିବା ତାକୁ ଦୟା ହିଁ କରିବା, ଯାହା ଉପରେ ଆମ କୃପା ଅଛି ତାକୁ ଆମେ କୃପା କରିବା। 16 ପଦରେ ଲେଖା ଅଛି, ଅତଏବ ଯେ ଚେଷ୍ଟା କରେ କିମ୍ବା ଯେ ଇଚ୍ଛା କରେ କିମ୍ବା ଯେ ଚେଷ୍ଟା କରେ ତାହାଠାରୁ ଏହା ହୁଏ ନାହିଁ, ମାତ୍ର ଦୟାଳୁ ଈଶ୍ୱରଙ୍କ ଠାରୁ ହୁଏ। ବହୁତ ଲୋକର ପଇସା ଅଛି, କିଣିପାରିବେ ନାହିଁ, ଚେଷ୍ଟା କଲେ ବି କିଣିପାରିବେ, କିନ୍ତୁ ଲେଖା ଅଛି ଯେ ଇଚ୍ଛା କରେ କିମ୍ବା ଚେଷ୍ଟା କରେ ତାଠାରୁ ହୁଏ, ମାତ୍ର ଦୟାଳୁ ଈଶ୍ୱରଙ୍କ। ପ୍ରଭୁ ଦୟା କରି ଆମକୁ ଦିଅନ୍ତି। ତେଣୁ ସେ ଦୟାଳୁ ଈଶ୍ୱରଙ୍କୁ, ସେ ଜ୍ୟୋତିର୍ଗଣର ପିତାଙ୍କୁ ଆମେ କୃତଜ୍ଞ ହେବା ଦରକାର, ଧନ୍ୟବାଦ ଦେବା ଦରକାର। ପ୍ରଭୁ, ମୋର ବିଷୟ ତୁମେ ଚିନ୍ତା କଲ, ମୁଁ ଚାହିଁଲି, ତୁମେ ମୋତେ ଦେଲ, ଆଉ ତୁମର ଦୟାରୁ ମୁଁ ପାଇଛି, ତୁମର ଇଚ୍ଛାରୁ ମୁଁ ପାଇଛି, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଉ ଏ ଯାନକୁ ମଧ୍ୟ ତୁମର ସମ୍ମୁଖରେ ରଖୁଛି, ତୁମେ ଆଶୀର୍ବାଦ କର, ସୁରକ୍ଷା ପ୍ରଦାନ କର। ଆଜି ନାହିଁ, ସବୁଦିନ ପାଇଁ ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ, ଯେପରି ଶିଷ୍ୟ ଭାଇ ତାଙ୍କର ପରିବାର ଏ ଯାନ ଦ୍ୱାରା ଉପକୃତ ହେବେ, ଅନେକ ଲୋକ ଆଶୀର୍ବାଦ ପାଇବେ। ସେଥିପାଇଁ ଆଶୀର୍ବାଦ।
ଧନ୍ୟବାଦ। ପ୍ରଭୁ ବାକ୍ୟ ପାଇଁ ଆଶୀର୍ବାଦ କରୁଛନ୍ତି ଓ ସେ ବାକ୍ୟ ଦେଇ ଆମକୁ କଥା କହୁଛନ୍ତି। ଆମେ ଯେମିତି ତାଙ୍କର ବାକ୍ୟ ଅନୁସାରେ ଚାଲିବା। ଆମେ ଗୀତ ସଂହିତା ପୁସ୍ତକରେ ଯେଉଁଟା 103 ପର୍ବରେ ଲେଖା ଅଛି, ସେ ମୋହର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ 2 ପଦ, 103ର 2। ସେ ଯେଉଁ ମଙ୍ଗଳ ଦାନ ଆମକୁ କରନ୍ତି, ଆମେ ବେଳେବେଳେ ତାଙ୍କର ମଙ୍ଗଳ ଦାନକୁ ପାଶୋରିବା। ସେଥିପାଇଁ ଏ ମୋହର ମନ ତାଙ୍କର ମଙ୍ଗଳ ଦାନ ସବୁ ପାଶୋରିବା। ଯେଉଁ ମଙ୍ଗଳ ଦାନ ପ୍ରଭୁ ଆମକୁ ଦିଅନ୍ତି, ସେ ମଙ୍ଗଳ ଦାନ ଆମେ ପାଶୋରିବା ପାଇଁ ସବୁବେଳେ ଆମେ ପ୍ରଭୁଙ୍କୁ ମନେ ପକାଇବା। କେବଳ ତାଙ୍କର ମଙ୍ଗଳ ଦାନ ଦ୍ୱାରା ହିଁ ଆମେ ଏ ସମସ୍ତ ପାଉଛୁ। ସେଥିପାଇଁ ତାଙ୍କର ମଙ୍ଗଳ ଦାନକୁ ପାଶୋରୁ ନାହିଁ, ଏଇଟା ସବୁବେଳେ ମନେ ରଖିଥିବେ। ଧନ୍ୟବାଦ। ଏ ସମୟରେ ଆସନ୍ତୁ ଗାଡ଼ିର ସୁରକ୍ଷା ପାଇଁ ଆଉ ନିରାପତ୍ତା ପାଇଁ ପ୍ରଭୁ ଯେମିତି ତାଙ୍କୁ ଏଥିରୁ କିଛି ଆଦାୟ କରି ତାର ଫାଇନାନ୍ସକୁ ସୁଝି।
ପାରିବେ, ପୁଣି ଆଉ ଗାଡ଼ି ବାହାରେ ଯିବାର, ପୁଣି ଘରକୁ ଆସିବାର ସବୁ ସୁରକ୍ଷା ଦେବେ। ସେଥିପାଇଁ ସମୂହ ଭାବରେ ପଦ ପ୍ରାର୍ଥନା କରିବା। ପୁଣି ଶେଷରେ ସମ୍ପାଦକ ପଦ ପ୍ରାର୍ଥନା କରିବେ, ପୁଣି ଆଜ୍ଞା ପଦ ପ୍ରାର୍ଥନା କରିବେ, ତାପରେ ଆମେ ଶେଷ ପ୍ରାର୍ଥନା କରିବା। ଦୟାମୟ ଯୀଶୁ, ତୁମ ନାମକୁ ଧନ୍ୟବାଦ କରୁଛୁ ପ୍ରଭୁ।
ହାଲେଲୁୟା।
ଏହି ନିର୍ଜୀବ ଯାନବାହନର ରକ୍ଷାକର୍ତ୍ତା କେବଳ ତୁମେ ପ୍ରଭୁ।
ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଦୟା କରୁଛ, ପ୍ରେମ କରୁଛ ପ୍ରଭୁ।
ଆମ ହସ୍ତରେ କୌଣସି ସୁରକ୍ଷା ନଥାଏ ପ୍ରଭୁ।
ନିର୍ଜୀବ ଯାନ ଯୋଗେଇଛ, ଧନ୍ୟବାଦ ଦଉଛୁ ପ୍ରଭୁ।
ଏଥିପାଇଁ ତୁମର ମଙ୍ଗଳ ଦାନକୁ ସବୁବେଳେ ମନେ ପକାଇବା ପାଇଁ ଦିଅ ପ୍ରଭୁ।
ପ୍ରଭୁ, ଯେଉଁ ସମସ୍ତ ଶିକ୍ଷା ଆମମାନଙ୍କୁ ଦେଲ, ସେ ଶିକ୍ଷା ଅନୁଯାୟୀ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର।
ଆଉ ଯେତେବେଳେ ତୁମ ନିକଟରେ ପ୍ରଭୁ ସମର୍ପଣ କରୁଛୁ, ଆଜିଠାରୁ ତାଙ୍କର ଜୀବିକା ଅର୍ଜନରେ ଯଦି କୌଣସି ପ୍ରତିବନ୍ଧକ ପ୍ରତିକୂଳ ଥାଏ, ତାହା ତୁମ ଯୀଶୁଙ୍କ ନାମରେ ଦୂର କର।
ଜଗତର ତୁମେ ଦୟା ଦୃଷ୍ଟି ପକେଇନ, ସେଥିପାଇଁ ଧନ୍ୟବାଦ ଦଉଛୁ ପରମେଶ୍ୱର। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଦୟା ଦୃଷ୍ଟି ପକେଇଥିବା ହେତୁ ଆମେ ତୁମକୁ ଧନ୍ୟବାଦ କରୁଛୁ।
ହେ ପ୍ରଭୁ, ସେ କିଛି ଏଥିରୁ ପାଇ ତୁମକୁ ମଧ୍ୟ କିଛି ଦେଇପାରିବେ, ଏଥିପାଇଁ ସାହାଯ୍ୟ କର, ମଙ୍ଗଳ କର ପ୍ରଭୁ।
ଆଜି ସେ ପ୍ରଭୁ ତୁମକୁ ଭୟ କରି ତୁମ ଲୋକମାନଙ୍କୁ ଡକେଇ ପ୍ରଭୁ ଏଇ ପ୍ରଭୁ ଗାଡ଼ି, ଏଇ ନିର୍ଜୀବ ଯାନକୁ ତୁମ ହସ୍ତରେ ସମର୍ପଣ କରୁଛୁ।
ସମସ୍ତ ମଙ୍ଗଳ ଦାନ କେବଳ ତୁମର ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସିଥାଏ।
ଦୟା କର ପ୍ରଭୁ, ଦୟା କର, ବାହାରେ ଯିବା, ଭିତରେ ଆସିବାରେ, ଚଳାଚଳରେ ସମସ୍ତ ସତର୍କ ରଖ।
ଏହି ମଙ୍ଗଳ ଦାନକୁ ଆମ ନିକଟକୁ ପ୍ରଭୁ ତୁମେ ପ୍ରେରଣ କରିଥାଅ, ତୁମେ ପ୍ରକାଶ କରିଥାଅ ପ୍ରଭୁ। ଏଥିପାଇଁ ଏହି ମଙ୍ଗଳ ଦାନକୁ ସଦା ସର୍ବଦା ତୁମ ନିକଟରେ ମନେ ପକାଇବା ପାଇଁ ଚାହେଁ। ଆଉ ଆଜିଠାରୁ ସଦାକାଳ ତୁମେ ବାହାରେ ଯିବାର, ଭିତରେ ଆସିବାର ସଦା ସର୍ବଦା ସୁରକ୍ଷା ଦେଇ ହେ ପ୍ରଭୁ, ଏ ମୁହୂର୍ତ୍ତର ତୁମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ସଦାପ୍ରଭୁଙ୍କର ଧନ୍ୟବାଦ କରନ୍ତି, ସେମାନଙ୍କୁ ତୁମେ ମଙ୍ଗଳ ଦାନ ଦେଇଥାଅ। ସେଇ ବିଶ୍ୱାସ, ସେଇ ଭରସା ଆଜି ମଧ୍ୟ ଏହି ପରିବାରକୁ ତୁମେ ଦାନ କର। ଏହା ଜଗତର ବିଷୟ ପ୍ରଭୁ, ଜଗତର ବିଷୟ ପ୍ରତି ଆସକ୍ତ ହେବା ପାଇଁ ଦିଅ ନାହିଁ, ଜଗତର ବିଷୟ ପ୍ରତି ଆନନ୍ଦ କରିବା ପାଇଁ ଦିଅ ନାହିଁ।
ଧନ୍ୟବାଦ।
ଯେଉଁମାନେ ତୁମ ପାଇଁ ଆନନ୍ଦ କରନ୍ତି, ତୁମର ଅନୁଗ୍ରହ ପାଇଁ ଆନନ୍ଦ କରନ୍ତି, ଉତ୍ତମ ଦାନ ପାଇଁ ଆନନ୍ଦ କରନ୍ତି, ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ଉପରକୁ ଉଠିବେ।
Hallelujah, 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 hallelujah.
ପୁଣି ସେମାନେ କ୍ଳାନ୍ତ ହେବେ ନାହିଁ, ଶ୍ରାନ୍ତ ହେବେ ନାହିଁ। ସେମାନେ ପ୍ରଭୁ ଏଇ ପ୍ରକାର ଗମନ କରିବେ। ସେହିଭଳି ଆଜି ମଧ୍ୟ ପ୍ରଭୁ ତୁମେ ସିସିଏଲକୁ, ତାଙ୍କ ପରିବାର, ତାଙ୍କର ସହଯୋଗୀ ସମସ୍ତଙ୍କୁ ପ୍ରଭୁ ଏଥିରେ ଯାହା ଯାହା ସେମାନେ ପରିଶ୍ରମ କରିବେ, ସେହି ପରିଶ୍ରମର ଫଳ ସ୍ୱରୂପେ ଆମମାନଙ୍କୁ ତୁମେ ପ୍ରଦାନ କର। ସକଳ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ସ୍ୱର୍ଗୀୟ ପବିତ୍ର ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ, ତୁମ ନାମ ଉଚ୍ଚୀକୃତ କରୁଛୁ ପ୍ରଭୁ। ତୁମେ ସଦାସର୍ବଦା ଗୌରବ, ପୂଜା, ପ୍ରଶଂସା ପାଇବା ଯୋଗ୍ୟବନ୍ତ ପରମେଶ୍ୱର ଅଟ ପ୍ରଭୁ। ସିସିଏଲକୁ ପ୍ରେମ କରି ପ୍ରଭୁ ଏକ ନିର୍ଜୀବ ଯାନ ତୁମେ ଯୋଗେଇଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ସେ ତୁମକୁ ଲକ୍ଷ୍ୟ ରଖି ଭୟ କରି ତୁମର ସଦ୍ଭକ୍ତ ଲୋକମାନଙ୍କୁ ଡକେଇ ପ୍ରଭୁ ଏ ନିର୍ଜୀବ ଯାନକୁ ତୁମ ହସ୍ତରେ ସମର୍ପଣ କରୁଛି। ପବିତ୍ର ପରମେଶ୍ୱର, ଏ ଯାନର ସୁରକ୍ଷାର ବାଡ଼ ତୁମେ ହୁଅ ପ୍ରଭୁ। ବାହାରେ ଯିବାରେ, ଭିତରେ ଆସିବାରେ ପବିତ୍ର ଆତ୍ମାଙ୍କ ସହାୟତା ଦିଅ। ସମସ୍ତ ଅମଙ୍ଗଳରୁ, ବିପଦରୁ, ଦୁର୍ଘଟଣାରୁ, ମନୁଷ୍ୟର କୁକଳ୍ପନା, ହିଂସା କପଟରୁ, ଗୁଣିତାନ୍ତ୍ରିକ ଶକ୍ତିରେ ପ୍ରଭୁ ତୁମେ ଉଦ୍ଧାର କର। ହେ ପିତା ପରମେଶ୍ୱର, ସଦା ସର୍ବଦା ସେ ତୁମକୁ ଧନ୍ୟବାଦ ଦେବ, ତୁମକୁ ଗୌରବ, ପୂଜା, ପ୍ରଶଂସା କରିପାରିବ, ଏଥିପାଇଁ ତୁମେ ସାହାଯ୍ୟ କର ପିତା ପରମେଶ୍ୱର। ଧନ୍ୟବାଦ ଦଉଛି। ବିଶେଷ କରି ପ୍ରଭୁ ଦାଦା ଅସୁସ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ତୁମେ ସୁସ୍ଥତା କର, ପରିବାରକୁ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ଏ ନିର୍ଜୀବ ଯାନ ଦ୍ୱାରା ପ୍ରଭୁ ସେମାନେ ଯେପରି ପ୍ରଭୁ ପ୍ରତିପୋଷଣ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମକୁ ଦେଇ ପୁତ୍ର ଯୀଶୁଙ୍କ ନାମରେ ମାଗୁଛି।
ଆମେନ୍। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ କେଡ଼େ ମହାନ, ତୁମେ ଆଶ୍ଚର୍ଯ୍ୟ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆମକୁ ପ୍ରତିପାଳନ କରିବା ପ୍ରଭୁ, ଆମ ବିଷୟରେ ମନୋଯୋଗ କରିବା ପ୍ରଭୁ, ମଣ୍ଡଳୀ ପ୍ରତି ମନୋଯୋଗ କରିଅଛୁ ଆଉ ଘରେ ଘରେ ପ୍ରତିପାଳନ କରିବା ପାଇଁ ତଥା ପ୍ରଭୁ ଜୀବିକା ନିର୍ବାହ କରିବା ପାଇଁ ତୁମେ ବିଭିନ୍ନ ରାସ୍ତା ଦେଇଛ, ଧନ୍ୟବାଦ ପିତା। ହାଲେଲୁୟା। ତୁମେ ଛାଡ଼ିନାହ ମଣ୍ଡଳୀକୁ ଏବଂ ଚାରିଚକିଆ ଯାନ ଗୁଡ଼ାକ ଅଧିକାଂଶ ପ୍ରଭୁ ପରିବାରକୁ ଦେଇଛ, ଧନ୍ୟବାଦ ପରମେଶ୍ୱର। ଆମେ ଅନେକ ଗ୍ରାମମାନଙ୍କୁ ଦେଖିଛୁ, ଏ ପ୍ରକାର ଅନୁଗ୍ରହ ସେମାନେ ପାଇନାହାନ୍ତି, କିନ୍ତୁ ଏ ମଣ୍ଡଳୀ ପାଇଁ ତୁମର କୃପା ପାଇଁ ଧନ୍ୟବାଦ ଦେଉଛୁ। ହାଲେଲୁୟା। ତୁମର ସ୍ୱତନ୍ତ୍ର ଦୟା ପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଗୋଟେ ସମୟ ଥିଲା, ଲୋକମାନେ ସାଇକେଲକୁ ଦେଖିଲେ ଆନନ୍ଦ କରୁଥିଲେ ପ୍ରଭୁ, କିନ୍ତୁ ଗୋଟେ ଟାଇମ୍ ତୁମେ ଦେଲ, ଉଚ୍ଚକୁ ଉର୍ଦ୍ଧ୍ୱକୁ ଆଣିଲ ଆଉ ତୁମେ ଚାରିଚକିଆ ଯାନ ସବୁ ଦେଇଛ, ଧନ୍ୟବାଦ ପରମେଶ୍ୱର। ହାଲେଲୁୟା। ଆମେ ପ୍ରାର୍ଥନା କରୁଛୁ, ମଙ୍ଗଳ ଦାନ କେବଳ ତୁମଠାରୁ ପାଇଛୁ, ଶିଷ୍ୟ ଭାଇନା ତୁମଠାରୁ ପାଇଛନ୍ତି ପ୍ରଭୁ।
ସେଥିପାଇଁ ତ ସେମାନେ ତୁମ ସମ୍ମୁଖରେ ଉତ୍ସର୍ଗ କରୁଛନ୍ତି, ଧନ୍ୟବାଦରେ ବଳି ଦେଉଛନ୍ତି, କୃତଜ୍ଞ ହେଉଛନ୍ତି। ସେମାନଙ୍କର ହୃଦୟକୁ ଆହୁରି ଖୋଲିଦିଅ ଆଉ ତୁମେ ଗ୍ରହଣ କର ସେସବୁ ନୈବେଦ୍ୟକୁ। ଏ ଯାନ ଦେଇଛ ତାଙ୍କ ପରିବାର ପ୍ରତିପୋଷଣ ପାଇଁ। ପ୍ରଭୁ, ତୁମର ହସ୍ତ ଦରକାର, ତୁମର ସୁରକ୍ଷା ଦରକାର, ତୁମ କୃପା ଦୃଷ୍ଟି ସବୁବେଳେ ଦରକାର, ତୁମ ସୁରକ୍ଷାର ବାଡ଼ ଦରକାର। ଆଉ ତୁମେ ସଙ୍ଗରେ ସବୁବେଳେ ଥାଅ, ସବୁ ଅମଙ୍ଗଳ ବିପଦରୁ ରକ୍ଷା କର। ତୁମେ ବଡ଼ ପ୍ରଭୁ ଗାଡ଼ିର ପରିଚାଳକ ହୁଅ, ଯେ ଡ୍ରାଇଭର ଚଲେଇବେ, ସବୁବେଳେ ସୁରକ୍ଷା ଦିଅ। ସବୁ ଅମଙ୍ଗଳ ବିପଦରୁ ତୁମ ପକ୍ଷରେ ଘୋଡ଼ାଇ ରଖ ସବୁବେଳେ ପ୍ରଭୁ। ମନୁଷ୍ୟମାନଙ୍କର କୁଚକ୍ରାନ୍ତ, ଶୟତାନର ସବୁ ପ୍ରକାର ଉପାୟରୁ ପ୍ରଭୁ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛୁ। ତୁମ ରକ୍ତରେ ବାଡ଼ ବାନ୍ଧି ଦେଉଛୁ ଆମେ, ତୁମ ରକ୍ତ ଲଗେଇ ଦେଉଛୁ ଗାଡ଼ିରେ, ସୁରକ୍ଷା ଦିଅ। ଏଦିନ ଯୋଉ ଯୋଉ ଘରେ ପ୍ରଭୁ ତୁମ ପବିତ୍ର ରକ୍ତ, ଯୁବା ମେଷଙ୍କର ରକ୍ତ ଲାଗିଲା, ସେ ଘରମାନଙ୍କରେ ସୁରକ୍ଷା ଦେଲ। ତଦ୍ରୂପ ପ୍ରଭୁ ତୁମେ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛୁ। ଆଉ ସହବର୍ତ୍ତୀ ଥାଅ ଆଉ ତୁମର ଗୌରବ ପାଇଁ ପରିବାର ତୁମକୁ ସବୁବେଳେ ହେଜ କରିବେ। ତୁମର ଦୟାକୁ ଆମେ ପାଇଛୁ ବୋଲି ଧନ୍ୟବାଦ ଦେବେ, କୃତଜ୍ଞ ହେଇ ଜୀବନ କାଟିବେ। ଅନୁଗ୍ରହ କର। ଧନ୍ୟବାଦ ମଣ୍ଡଳୀ ପାଇଁ, ଧନ୍ୟବାଦ ଏହି ସମାବେଶ ପାଇଁ, ଧନ୍ୟବାଦ ନୂଆ ଗାଡ଼ି ପାଇଁ, ଧନ୍ୟବାଦ ଶିଶୁଲାଙ୍କ ପରିବାର ପାଇଁ। ତୁମେ ସ୍ମରଣ କର, ଆଶୀର୍ବାଦ କର ଆଉ ଗୌରବ ଶିଶୁଲ ଭାଇକୁ ତୁମ ପଥରେ ନିଅ, ସପରିବାର ତୁମ ପଥରେ ଯାଆନ୍ତୁ, ସୁରକ୍ଷା ଦେଇ ମହିମା ଗୌରବ ସମ୍ଭ ତୁମକୁ ଦେଉଛୁ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ସମସ୍ତେ ଏକସ୍ୱରେ ପ୍ରଭୁ ସମ୍ମୁଖରେ ପ୍ରାର୍ଥନା କରିବା। ଶେଷରେ ଆମର ଆଜ୍ଞା ଆଶୀର୍ବାଦ କରିବେ, ତାପରେ ଆମେ କୃତଜ୍ଞ ପାଇଁ ଯିବା। ଆହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା
ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ଆମେମାନେ ଯେମନ୍ତ
ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମର ସକଳ ଅପରାଧ କ୍ଷମା କର।
ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର
ମନ୍ଦରୁ ରକ୍ଷା କର।
ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍।
ପିତା ପରମେଶ୍ୱରଙ୍କର ଅସୀମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା ଏବଂ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା ଚାଳନା ଏତେବେଳେ ପୁଣି ସଦାକାଳ, ବିଶେଷ କରି ଯୀଶୁ ଭାଇଙ୍କ ପରିବାର ପ୍ରତି। ହଁ ପ୍ରଭୁ, ତୁମେ ଯେଉଁ ନୂଆ ଯାନ ଦେଇଛ, ସେଥିର ସୁରକ୍ଷା ପ୍ରତି ସଙ୍ଗେ ସଙ୍ଗେ ସଦାକାଳ ହୁଅନ୍ତୁ।
ଆମେନ୍। ଆମେ ଗୋଟେ କଥା ପାଳି କରିବା। ନିଶ୍ଚୟ ମଙ୍ଗଳ ଓ ଦୟା
ନିଶ୍ଚୟ ମଙ୍ଗଳ ଓ ଦୟା
ମୋହର ଜୀବନ ଯାଏ
ମୋର ଜୀବନ ଯାଏ
ମୋହର ପଶ୍ଚାତଗାମୀ ହେବ।
ମୋର ପଶ୍ଚାତଗାମୀ ହେବ।
ପୁଣି ମୁଁ ସର୍ବଦା
ପୁଣି ମୁଁ ସର୍ବଦା
ସଦାପ୍ରଭୁଙ୍କ ଗୃହରେ
ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ବାସ କରିବି। ତାଳି ମାରିବା। ପବିତ୍ର ଆତ୍ମା, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଗାଡ଼ିକୁ ଉଦ୍ଘାଟନ କରୁଛି। ବାବୁ, ଷ୍ଟାର୍ଟ ମାରିଦିଅ।
ଥାଉ ଥାଉ, ବସ। ପାଣି ଟିକେ ଆଣେ। ହଁ, ପାଣି ଟିକେ ଛିଞ୍ଚି ଦେଲ।
ନ୍ୟୁଟ୍ରାଲ ନ କରି ମାରିଦେବି କି ଷ୍ଟାର୍ଟ? ଯିବା।
ଘରକୁ ଯିବା।
ଆଉ ଘରକୁ ଯିବା।
ମୋର ଗାଡ଼ିରେ।
ପିତା, ତୁମ ପବିତ୍ର
ଆyo amo.
ହଁ,
Baik. Oke juga.